ନାହାଳପୁର ସେବା ସମବାୟ ସମିତି ତରଫରୁ ଧାନ ମଣ୍ଡି ଉଦ୍ଘାଟନ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ନାହାଳପୁର ଗ୍ରାମ ପଞ୍ଚାୟତ ସେବା ସମବାୟ ସମିତିରେ ଧାନ ମଣ୍ଡି ନୂଆ ବର୍ଷରେ ଉଦ୍ଘାଟନ ହୋଇଥିଲା। ଡିସେମ୍ବର 25 ତାରିଖରେ ଧାନ ମଣ୍ଡି ଉଦ୍ଘାଟନ ହେବାର ଥିଲା। ଚାଷୀଙ୍କ ପାଖକୁ ଟୋକନ ନମ୍ବର ଡିସେମ୍ବର 25 ତାରିଖ ପାଇଁ ଆସିଥିଲା, କିନ୍ତୁ ମଣ୍ଡି ଖୋଲି ନଥିଲା। 25 ତାରିଖ ପାଇଁ ଟାର୍ଗେଟ୍ ଆସିଥିଲା ପାଖାପାଖି 1500 କ୍ୱିଣ୍ଟାଲ ଦେବା ପାଇଁ, କିନ୍ତୁ ନୂଆ ବର୍ଷରେ ଟାର୍ଗେଟ୍ ଆସିଛି 600 କ୍ୱିଣ୍ଟାଲ। ନୂଆ ବର୍ଷରେ 22 ଜଣ ଚାଷୀଙ୍କଠାରୁ 600 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।